ବିଲ ବାଡ଼ିରେ ସ୍କ୍ରବ ଟାଇଫସର ଭୟ। ଏଥିରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି ଜଣେ ପରେ ଜଣେ ଚାଷୀ। ଅଗଷ୍ଟରେ 172 ଆକ୍ରାନ୍ତ ଏବଂ ସେପ୍ଟେମ୍ବରରେ 165 ଆକ୍ରାନ୍ତ। ଏପରିକି ଭୀମଭୋଇ ମେଡିକାଲ କଲେଜ ହସପିଟାଲର ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ କହୁଛନ୍ତି ତଦନ୍ତ କରିବେ।
ତାଙ୍କର ଚାଷୀମାନଙ୍କର ତରଫରୁ, ଆମର ଚାଷ ବିଭାଗ ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଚାଷୀମାନଙ୍କୁ ସଚେତନ କରିବା ଦରକାର ଯେ ସେମାନେ ଯେତେବେଳେ ଚାଷ କାମକୁ ଯାଉଛନ୍ତି, ସେମାନେ ଗୋଡ଼ରେ ଅତିକମରେ ଜୋତା ଲଗେଇକି ଯାଆନ୍ତୁ ଏବଂ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ଯାଆନ୍ତୁ। ତାଙ୍କ ଦେହକୁ ପୁରାପୁରି କଭର କରିକି ସେମାନେ ଯାଉଥାନ୍ତୁ। ତାହେଲେ ଦେହ ଯଦି କଭର ହେଇକି ରହିଥିବ ଡ୍ରେସ୍ ପତ୍ରରେ କିମ୍ବା ଜୋତା ଯଦି ପାଦରେ ଯଦି ଲାଗିଥିବ, ତାହେଲେ ଏଇ ଯାହା ସବୁ କୀଟ ଯେଉଁ ଥିବ, ସେ ମାଇଟ୍ ଯେଉଁ ରହିଛି, ସେ ମାଇଟ୍ କାମୁଡ଼ିଲେ ମଧ୍ୟ ଦେହ ସଂସ୍ପର୍ଶରେ ଆସିବ ନାହିଁ। ଏଇଟା ତାଙ୍କୁ ସଂକେତ ଦେବାର ଅଛି, ତାଙ୍କୁ ମାନେ ସଜାଗ କରିବାର ଅଛି।
ଶୁଣିଲେ ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚାଷୀଙ୍କୁ ଉପଦେଶ, ଫୁଲ୍ ପ୍ୟାଣ୍ଟ ସାର୍ଟ ଓ ଜୋତା ପିନ୍ଧି ବିଲବାଡ଼ିକୁ ଯିବେ ଚାଷୀ, କାରଣ ଜିଲ୍ଲାରେ ସ୍କ୍ରବ ଟାଇଫସର ଭୟ। ହେଲେ ଫୁଲ୍ ପ୍ୟାଣ୍ଟ ସାର୍ଟ ଜୋତା ପିନ୍ଧି ପାଣି କାଦୁଅରେ କେମିତି ଚାଷ କରିବେ ଚାଷୀ? ସ୍କ୍ରବ ଟାଇଫସକୁ ନେଇ ଜିଲ୍ଲାରେ ଚାଷୀ ଭୟରେ ଥିବାବେଳେ ଜଣେ ଚାଷୀଙ୍କର ମୃତ୍ୟୁ ଯୋଗୁଁ ଅଧିକ ଭୟଭୀତ ହୋଇଛନ୍ତି। ବଲାଙ୍ଗୀର ସଦର ବ୍ଲକ ଦୁଆନପାଲିର ଚାଷୀ ବାସୁଦେବ ସିଂଙ୍କୁ ଜ୍ୱର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆସିଥିଲେ। ଗୋଟିଏ ଦିନ ଆଡମିଟ୍ ହୋଇଥିଲେ। ସାଧାରଣ ଜ୍ୱରର ଚିକିତ୍ସା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ତେଣୁ ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ନର୍ସିଂହୋମକୁ ନେଇଥିଲେ। ସେଠି ଟେଷ୍ଟ କରିବାରୁ ସ୍କ୍ରବ ଟାଇଫସ୍ ବୋଲି ଜଣାପଡ଼ିଥିଲା। କିନ୍ତୁ ଆଖି ବୁଜିଦେଲେ ବାସୁଦେବ। ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ବିରୋଧରେ ପରିବାର ଲୋକଙ୍କ ଅବହେଳା ଅଭିଯୋଗ। କିନ୍ତୁ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା, ରୋଗୀଙ୍କ ଦେହରେ ସେଭଳି କୌଣସି ଲକ୍ଷଣ ନଥିବ, ତଥାପି ଦେଖିବୁ।
ହଁ, ବଞ୍ଚେଇଥିତେ ଗଲେ ଗୋ ବୁଆ। ନେଲୁ ଆର୍ ପକେଇଦେଲୁ ଯେ ତାର୍ ଡାକ୍ତର ସରା ରାତ ଦେଖିନି। ଯେନ୍ କସେ ନେଲୁ ସେ କସେ ଖାଲି ଇଟା ଇଞ୍ଜେକ୍ସନ୍ ଗୁଟେ ଦେଲା ଆର୍ ଗ୍ଲୁକୋଜ୍ ଗୁଟେ ଦେଲା। ମୋର୍ ପୁଅ ଧରି ଆନଲା ଅତିଶୟ ହେଲା ବେଲକେ ହେତକା ଡାକ୍ତର ଫାକ୍ତର କିଏ ନି ଆଇଲେ ନ। ହଁ, ଏ କେତନି କେତନି ଚାଷ ହେଇଛି। ମୋର୍ ପୁଅମାନେ ଏଛେନ୍ ଡରୁଛନ୍ ଯିବାର୍କେ। ଇଆଡ଼େ ଯେ ଲାଗ ବରମସ୍ କେତନି କେତନି ଲାଗି ଯାଇଛନ୍। ଭିକ୍ଷା କଲା ବାତାନ ପରେ 3 ଲାଖ ଟଙ୍କା ନେଇଛନ୍ ଆର୍ ସାରିଛନ୍। ଜୀବନ ବଞ୍ଚିଥିତା ବେଲେ କେତେ କେତେ ହେଲେ କାଣା ହେଇଥିତା।
କିଛି ଡାଉଟ୍ ନାଇଁ କରି ଆଜ୍ଞା, କାଣା କିଛି କହିଲେନି ବି, କିଛି ଟ୍ରିଟମେଣ୍ଟ ବି ନି ହେଇ। ମୁଇଁ ଥାଏ ପାଖେ ପାଖେ ସବୁ ଟ୍ରିଟମେଣ୍ଟ ମାନେ ସବୁ ମାନକେ ଦିଆ ହଉଛେ ମେଡ଼ିସିନ ମାନେ ଯେ ମୁଇଁ ଦେଖିଲି ମୋର୍ ବାପା ଟିକେ ଭଲ୍ ଅଛନ୍ ବୋଲିକରି ନି ଦେବାର୍ ଆମ୍କେ ଜହର୍ ମେଡ଼ିସିନ ବୋଲିକରି ତୁମ ପଡ଼ିଥାଏ ଆଜ୍ଞା। ସବୁ ମ୍ୟାଲେରିଆ ଟେଷ୍ଟ କରିଛନ୍, ସବୁ ଟେଷ୍ଟ କରିଛନ୍ ଆଜ୍ଞା, ଖାଲି କ୍ରପ୍ ଟାଇଫସ୍ର ଟେଷ୍ଟ କରାନି ହେଇ। ସେଥିର୍ଲାଗି ଆଜ୍ଞା ମୋର୍ ବାପା ମରିଗଲେ ଆର୍ ଡକ୍ଟରମାନଙ୍କର ଅବହେଳାରୁ ହିଁ ଏନ୍ତା ହେଲା। ମୋର୍ ଦାବି ଯେ ଏନ୍ତା ସମସ୍ତଙ୍କର ଯଦି ଜର୍ ଫର୍ ହଉଛେ, ଫିଭର୍ ହଉଛେ ବୋଇଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରଥମେ ସେ ଟେଷ୍ଟଟା କରାଯାଉ। ମୋର୍ ବାପା ଯେନ୍ତା ସେଥିର୍ଲାଗି ମରଲେ, ବାକି କେହେନି ଲୋକ କି କୌଣସି ଚାଷୀର ବାପା ନି ମରବାର୍ କଥା ସେଥିର୍ଲାଗି।
ସେ ଯେଉଁ ସ୍କ୍ରବ ଟାଇଫସ୍ ପାଇଁ ଯେଉଁ କହୁଛନ୍ତି, ସେଟା ଟେଷ୍ଟ ହେଇନି ବୋଲି କହୁଛନ୍ତି ଆପଣ, ତ ସେ କିଛି ବୋଧେ ସଜେଷ୍ଟିଭ୍ ହିଷ୍ଟ୍ରି ଦେଇନଥିବେ ଯେଉଁଥିପାଇଁ କି ଟେଷ୍ଟ କରାଯିବା କଥା। ସେ ସଜେଷ୍ଟିଭ୍ ହିଷ୍ଟ୍ରି ବୋଧେ ଦେଇନଥିବେ, ସେଇଥିପାଇଁ ଟେଷ୍ଟ ହେଇନଥିବ। ନାଇଁ, ଯଦି ସେ କିଛି ସଜେଷ୍ଟିଭ୍ ହିଷ୍ଟ୍ରି ଦେଇଥାନ୍ତା ନିଶ୍ଚିତ ଭାବରେ ଟେଷ୍ଟ କରାହେଇଥାନ୍ତା, କାରଣ ଆମର ହେଉଛି ଏଠି ସ୍କ୍ରବ ଟାଇଫସ୍ ଟେଷ୍ଟ ହେଉଛି। ନାଇଁ ଶୁଣନ୍ତୁ, ସେଇଟା ଆକ୍ଚୁଆଲି ଫିଜିସିଆନ୍ ହିଁ କରିବେ ପ୍ରେଜେଣ୍ଟିଂ ସିମ୍ପଟମ୍ ସାଇନ୍ ଦେଖିକି। ଯାହା ଦରକାର ନିହାତି ଡାକ୍ତର ଆଡ଼ଭାଇସ୍ କରିବେ।
ଏଠି ଟେଷ୍ଟ ହେଉଛି?
ଏଠି ଟେଷ୍ଟ ହେଉଛି। ହଁ,
କି ଟ୍ରିଟମେଣ୍ଟ କରୁଥିଲେ, କ'ଣ ଥିଲା?
ସେଇଟା ତ ଟିକେ କରିବାକୁ ପଡ଼ିବ, ମାନେ ପଚାରିବାକୁ ପଡ଼ିବ, ଏବେ ତ କହି ହେଉନି, ପଚାରିବାକୁ ପଡ଼ିବ। ସେମିତି ଯଦି କିଛି ଇସ୍ୟୁ ହେଇଛି ତାହେଲେ ଦେଖିବା।
ଏବେ ଆସନ୍ତୁ ନଜର ପକାଇବା ସ୍କ୍ରବ ଟାଇଫସକୁ ନେଇ ବଲାଙ୍ଗୀର ଜିଲ୍ଲାର ସ୍ଥିତି ଉପରେ। ଅଗଷ୍ଟ ମାସରୁ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ପାଇଁ ଏଲିସା ଟେଷ୍ଟ ଆରମ୍ଭ ହୋଇଛି। ଜିଲ୍ଲା ସଦର ମହକୁମା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏଲିସା ଟେଷ୍ଟ କରାଯାଉଛି। ଅଗଷ୍ଟ ମାସରେ 506 ଜଣଙ୍କର ଟେଷ୍ଟ କରାଯାଇଥିଲା। 112 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଠିକ୍ ସେମିତି ସେପ୍ଟେମ୍ବର ମାସରେ 777 ଜଣଙ୍କର ଟେଷ୍ଟ କରାଯାଇଛି। 165 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 1283 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ 337 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କିଛି ଘରେ ଚିକିତ୍ସିତ ହେଉଥିବା ବେଳେ ଆଉ କିଛି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିଛି ଗୁରୁତର ରୋଗୀ ଜିଲ୍ଲା ବାହାର ହସ୍ପିଟାଲର ବିଷମ କଟକରେ ଚିକିତ୍ସିତ ହେଉଛନ୍ତି।
ବର୍ତ୍ତମାନ ଚାଷର ବେଳ, ବିଲବାଡ଼ିକୁ ଚାଷ ଦେଖିବାକୁ ଚାଷୀ ଯାଇଥାଏ। କିନ୍ତୁ ଧାନ ଓ କପା ଚାଷରେ ସ୍କ୍ରବ ଟାଇଫସ୍ ଆକ୍ରମଣ କରୁଥିବାରୁ ଭୟରେ ଚାଷ କାମ ଦେଖିବାକୁ ଯାଇପାରୁନାହାନ୍ତି ଚାଷୀ। କିନ୍ତୁ କୃଷି ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇନଥିବା ବେଳେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇନାହିଁ। ହେଲେ ସିଡିଏମ୍ଓଙ୍କ ଆଶ୍ୱାସନା, ଏବେ ଜିଲ୍ଲାର ସବୁ ସବ୍ ସେଣ୍ଟରରେ ମଧ୍ୟ ସ୍କ୍ରବ ଟାଇଫସ୍ ଚିକିତ୍ସା ଉପଲବ୍ଧ।
ଏଇଟା କାଁ ହେଲା ଯେ?
ସେ କାଁ କିରା ଚାବଲା ଯେ ବୁଆ। ମିଠା ପଟା ନେବ। ପହଲା ଆମେ ଇନେ ସେନେ ଖୁବ୍ ଦେଖେଇଛୁ ନା, ବଲାଙ୍ଗୀର ଦେଖାଲୁ, ଗାଁନେ ଦେଖାଲୁ, ବଲକ ଛକେ ଦେଖାଲୁ, ଇନକେ ଆନଲୁ ହେତକେ।
ହଁ। ହଁ। ହଁ।
ହେଟା ଅଲପ ସେଟା ସୋର କହୁଥିଲେ ଚାଲି ଚାଲି ଯାଏ।
ହଁ।
ହଏ, ଇଟା ଭିଡ଼ ଖାଲି।
କିରା ଚାବିଛେ ବୋଲି କେନେ ଜାଣିଲ?
ଆମେ ନାଇଁ ଜାନି, ଖାଲି ଇନେ ଜାନଲୁ।
ବଲାଙ୍ଗୀର ଜିଲ୍ଲାରେ ଅଗଷ୍ଟ ମାସରୁ ଆମର ଟେଷ୍ଟ ଆରମ୍ଭ ହେଇଛି ଏବଂ ଅଗଷ୍ଟ ମାସରେ ଆମର ଟେଷ୍ଟ ହେଇଥିଲା 506 ଜଣଙ୍କର ଏବଂ ସେଥିରୁ ପଜିଟିଭ୍ ବାହାରିଥିଲା 172। ଏବଂ ସେପ୍ଟେମ୍ବର ମାସରେ ଆମର ଏପର୍ଯ୍ୟନ୍ତ ଟେଷ୍ଟ ହେଇଛି 777 ଜଣ ଲୋକଙ୍କର ଏବଂ ସେ ଭିତରୁ ପଜିଟିଭ୍ ବାହାରିଛି 165 ଜଣଙ୍କର। ଯେତେ ସବୁ ଆମର ପଜିଟିଭ୍ ବାହାରୁଛନ୍ତି ସେମାନେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ବହୁତ ଲୋକ ଘରେ ରହିକି ମଧ୍ୟ ଚିକିତ୍ସା ହେଉଛନ୍ତି। ଏପର୍ଯ୍ୟନ୍ତ କାହାରି ଡେଥ୍ ହେଇନାହିଁ, କେହି ମୃତ୍ୟୁ ମୁଖରେ ପଡ଼ିନାହାନ୍ତି। ଆଉ ତାପରେ ଆମର ଯେତେ ସବୁ ହେଲ୍ଥ ୱାର୍କର ଫିମେଲ୍, ମେଲ୍, ତାପରେ PHC, CHCର ଡାକ୍ତରମାନଙ୍କୁ ମଧ୍ୟ ଆମେ ତ ଓରିଏଣ୍ଟ କରିଛୁ ଭିସି ମାଧ୍ୟମରେ ଏବଂ ସେମାନେ ମଧ୍ୟ ସେ ଯଦି କୌଣସି ଲୋକକୁ ଜ୍ୱର ହେଲା, କୌଣସି ଗୋଟେ କୀଟ କାମୁଡ଼ି ଦେଇଥିବାର ତାର ଚିହ୍ନ ଦେଖାଗଲା, ସାଙ୍ଗେ ସାଙ୍ଗେ ସେମାନେ ଡାକ୍ତରଙ୍କ ପାଖକୁ ସେମାନେ ନେଇକି ଯାଉଛନ୍ତି। ତାପରେ ଆମର ମେଡ଼ିସିନ ମଧ୍ୟ ମାନେ ସବ୍ ସେଣ୍ଟର ଲେଭେଲ ପର୍ଯ୍ୟନ୍ତ ଆମେ ଆଭେଲେବଲ୍ କରିଦେଇଛୁ। ତେଣୁ ସେ କ୍ଷେତ୍ରରେ ସେମାନେ ମଧ୍ୟ ତାଙ୍କୁ ଦେଇକି ଚିକିତ୍ସା କରୁଛନ୍ତି। ତେଣୁ ରୋଗୀମାନେ କେହି ସ୍କ୍ରବ୍ ଟାଇଫସ୍ରେ ବଲାଙ୍ଗୀରରେ ଗୁରୁତର ଅବସ୍ଥାରେ କେହି ନାହାନ୍ତି ଏବଂ ଘରେ ରହିକି ମଧ୍ୟ ଚିକିତ୍ସା ହେଉନାହାନ୍ତି, ଘରେ ରହିକି ସେମାନେ ଚିକିତ୍ସା ହେଉଛନ୍ତି, ଘରେ ମଧ୍ୟ ବିନା ଚିକିତ୍ସାରେ ରହୁନାହାନ୍ତି। ତେଣୁ କିଛି ସେମିତି ଅସୁବିଧା ଡରିବାର କିଛି କାରଣ ନାହିଁ।
ବଲାଙ୍ଗୀରରେ ସ୍କ୍ରବ ଟାଇଫସ୍ 300 ପାର। ଚାଷର ସମୟ, ବିଲ ବାଡ଼ିକୁ ଚାଷୀ ଯିବେ କେମିତି? କାରଣ ସଚେତନତା କାର୍ଯ୍ୟକ୍ରମ ଶୂନ, ଡରାଉଛି ସ୍କ୍ରବ ଟାଇଫସ୍। ବଲାଙ୍ଗୀର କ୍ୟାମେରା ପର୍ସନ ଅନନ୍ତଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।